ଲଗାଣ ବର୍ଷା ହେବା ଫଳରେ ଖାନନଗର ଆର୍ଆଇ ଅଫିସ ସମ୍ମୁଖରେ ବର୍ଷା ପାଣି ଜମି ରହିବା ଫଳରେ ଲୋକମାନେ ଅଫିସକୁ ଯାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନିକାପଡ଼ା ପଞ୍ଚାୟତର ମାନସିଂହ ପାଟଣାଠାରୁ ଧୋବାକୋଇଲି ଗାଁକୁ ଯାଇଥିବା ବେଳେ ଢଳେଇ ରାସ୍ତାଟିକୁ ଆଜି ପଡ଼ୋଶୀ ଗ୍ରାମର ଅଭୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଲୋକ ଆସି ଧୋବାକୋଇଲି ଗ୍ରାମକୁ ଯାଇଥିବା ଢଳେଇ ରାସ୍ତାର ଦୁଇ କଡ଼କୁ ହାଣି ମାଟି ଖୋଳି ରାସ୍ତା ତଳେ ଏକ ପାଣି ବାଟ କରିବାକୁ ଉଦ୍ୟମ କରୁଥିଲେ। ଖବର ପାଇ ଧୋବାକୋଇଲି ଗ୍ରାମର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ରାସ୍ତା ହାଣୁଥିବା ଲୋକମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏହି ଘଟଣାକୁ ନେଇ ଧୋବାକୋଇଲି ଗ୍ରାମରେ ଏବେ ଉତ୍ତେଜନା ଦେଖାଯାଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜୟପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କେତେ ଦିନ ହେଲା ଢଳେଇ ହେଇଯାଇଛି। ଢଳେଇ ହେଲା ପରେ ଗୋଟେ ସୋଟ ଥିଲା। ସୋଟ ଥିଲା ଭିତରେ ତା ଭିତରେ ଆସିକି ସେ ରାସ୍ତାକୁ କାଟିଛନ୍ତି। ଆମେ ଅବିରୋଧ କଲା ପରେ ଆହୁରି କାଟି କୁଟିକି ତାନ୍ତୋଡ଼ ହେଇକି ଦେଇଯାଇଛନ୍ତି। ଅଭିନା କାଟିଛି ଆଉ ମୋହନ ସାର୍ କାଟିଛନ୍ତି। ଆଉ ତାଙ୍କର ଘର ଦ୍ୱାର କୁଆଡ଼େ ପାଣି ପଶିଯାଉଛି, ସେଥିପାଇଁ ସେ ଆସିକି ରାସ୍ତାଟାକୁ କାଟୁଛନ୍ତି।
ତାକୁ ବନ୍ଦ କଲ?
ଆମେ ବନ୍ଦ କଲୁ। ବନ୍ଦ କଲା ପରେ ସେ ନଷ୍ଟ ହେଇଯିବ, ଆମେ ସେଥିପାଇଁ ଅବିରୋଧ କରୁଛୁ।
ହଁ, ନା କହ।
ମୁଁ ଅମରେନ୍ଦ୍ର କୁମାର ରାଉତ କହୁଛି, ଧୋବାକୋଇଲି ସ୍ଥିତ ଚାଷୀ। ଗୋଟେ ଚାଷୀ ହିସାବରୁ ଆମ ଗାଁରେ ଗୋଟେ ସୋଠ କରାହେଇଛି। ସୋଠ କରିବା ସତ୍ତ୍ୱେ ସୁଦ୍ଧା ଆସିକି ଆମ ରାସ୍ତାଟାକୁ ଆଣିଛନ୍ତି। ଆମର ମୁଖ୍ୟ ହେଉଛି ଅଭୟ କୁମାର ପଣ୍ଡା, ବିନୟ କୃଷ୍ଣ ବେହେରା ଓ ତାଙ୍କ ସହଯୋଗୀ 15-20 ଜଣ ଆସିଥିଲେ। ଆମେ କହିବା ସତ୍ତ୍ୱେ ବି ଶୁଣିନାହାନ୍ତି, ଅଧା ହାଣି ଦେଇଛନ୍ତି। ରାସ୍ତାଟା ଭାଙ୍ଗିଯାଏ, ଆମେ ବହୁତ ହଇରାଣ ହେବୁ। ସେଥିପାଇଁ ଜିଲ୍ଲାପାଳକୁ କମ୍ପ୍ଲେନ୍ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଯେଉଁମାନେ ଅଭୟ କୁମାର ପଣ୍ଡା ଏବଂ ବିନୟ କୁମାର ସେନାପତି, ତାଙ୍କ ଘର ଦ୍ୱାର ସବୁ ପାଣି ପଶିଛି। ପାଣି ପଶିଥିବାରୁ ଆମର ଏଠି ତାଙ୍କର ମଧୁପୁର ରିଭୁନୁ, ଆମ କନ୍ୟାପଡ଼ା ହାଣିବାର ଅଭିଯୋଗ କ'ଣ ପାଇଁ?
ତ କ'ଣ ତମେ ଦାବି କରୁଛ?
ଦାବି କରୁଛୁ, ଯେଉଁମାନେ ହାଣିଛନ୍ତି ଆସିକି ଭଲ ଭାବେ ବୁଝିକି ଯାଆନ୍ତୁ, ନହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଜିଲ୍ଲାପାଳକୁ ଜଣାଉଛୁ।